ନବରଙ୍ଗପୁର କଂଗ୍ରେସର ପ୍ରଚାରର ମଙ୍ଗ ଧରିଲେ ତାରାପ୍ରସାଦ। ତାରା ଙ୍କ ମାରାଥନ ପ୍ରଚାର। ନବରଙ୍ଗପୁରରେ କଂଗ୍ରେସ ପ୍ରଚାରର ମଙ୍ଗ ଧରିଲେ ତାରା। ପ୍ରଦୀପ ମାଝୀଙ୍କ କଂଗ୍ରେସ ତ୍ୟାଗ ପରେ ଗଡ଼ ଦଖଲ କରିବାକୁ ଆଗେଇ ଆସିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ନବରଙ୍ଗପୁର ଜିଲ୍ଲାରେ ତାରାଙ୍କ ଲୋକପ୍ରିୟତାକୁ ଆଧାର କରି କଂଗ୍ରେସ ଲକ୍ଷ୍ୟ ରଖିଛି। ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଦୁଇଟି ଜୋନ୍ରେ ମାରାଥନ ପ୍ରଚାର କଲେ ତାରା ବାହିନୀପତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ସ୍ତରରେ ସେତିକି ହଟଚମଟ ଦେଖିବାକୁ ମିଳୁଛି। ଗାଁ ଗାଁରେ ଏବେ ପ୍ରଚାର ଜୋର ଧରିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜୋନ୍ 1 ଏବଂ ଜୋନ୍ 2ରେ କଂଗ୍ରେସର ପ୍ରଚାର ପାଇଁ ମଙ୍ଗ ଧରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଜୋନ୍ 1ର ଜିଲ୍ଲା ପରିଷଦ ପ୍ରାର୍ଥୀ ବୃନ୍ଦାବନ ତ୍ରିପାଠୀ ଏବଂ ଜୋନ୍ 2ର ପ୍ରାର୍ଥୀ ଜି ଲକ୍ଷ୍ମଣ ରାଓଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି ତାରା। ନନ୍ଦାହାଣ୍ଡି ବ୍ଲକର ମାଝିଗୁଡ଼ା, ପାଲଗୁଡ଼ା, ସିନ୍ଧିଗୁଡ଼ା, ଖୁଣ୍ଟିଆ, ନିସ୍ନାହାଣ୍ଡି, ଏକମ୍ବା ଗ୍ରାମରେ କଂଗ୍ରେସର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରାଯାଇଥିଲା। ଏହି ପ୍ରଚାର ବେଳେ ନିଜ ଚିରାଚରିତ ଢଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ତାରା। ପିଠା, କାଳିଆ ଓ ଆମ ଗାଁ ଆମ ବିକାଶ ଭଳି ବିଜେଡି ବିଭିନ୍ନ ଯୋଜନା କରି ଲୋକଙ୍କୁ ଭୁଆଁ ବୁଲାଇ ଶାସନ ଗାଦିକୁ ଅକ୍ତିଆର କରୁଛି ବୋଲି ଅଭିଯୋଗ କରିଥିଲେ ତାରା। ଦଳ ବଦଳ କରିଥିବା ନେତା ପ୍ରଦୀପ ମାଝୀଙ୍କ ବିରୋଧରେ ପରୋକ୍ଷରେ ବର୍ଷିଥିଲେ ତାରା। ବିଜେଡି ଶାସନ ଅମଳରେ ରାଜ୍ୟର ବିକାଶ ନୁହେଁ, ବିଜେଡି କର୍ମୀଙ୍କର ବିକାଶ ହୋଇଥିବା ତାରା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ ବିଭିନ୍ନ ସମୟରେ ସାର ସଙ୍କଟ, ବିହନ ସଙ୍କଟ, ମଣ୍ଡି ସମସ୍ୟା, ଦରଦାମ ବୃଦ୍ଧି ଭଳି ସ୍ଥାନୀୟ ସମସ୍ୟା ଦେଖାଦେଉଥିବା ବେଳେ ଏହି ସମୟରେ କଂଗ୍ରେସର ଏହି ପ୍ରାର୍ଥୀମାନେ ଲୋକଙ୍କ ସହ ଜଡ଼ିତ ରହି ସମସ୍ତଙ୍କ ସମସ୍ୟାର ସମାଧାନ କରିବାରେ ସଫଳ ହୋଇଛନ୍ତି। କଂଗ୍ରେସର ଏହି ପ୍ରାର୍ଥୀମାନେ ଯଦି ବିଜୟ ଲାଭ କରନ୍ତି, ତେବେ ଲୋକଙ୍କ ସମସ୍ୟାର ସମାଧାନ ଅକ୍ଲେଶରେ ହୋଇପାରିବ ବୋଲି କହିଛନ୍ତି ତାରା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ନବରଙ୍ଗପୁରରେ ଅଧ୍ୟକ୍ଷ ପଦ ହାତେଇବ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ଏହି ନିର୍ବାଚନୀ ପ୍ରଚାର ସମୟରେ ଦୁଇଟି ଜୋନ୍ର ପ୍ରାର୍ଥୀଙ୍କ ସହ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।